ରାଜେଶ ମହାନ୍ତି। ଗାଡ଼ି ମୁଁ ଜାଣିନି। ରବିବାର ଦିନ ଗାଡ଼ି ମୋର 3ଟା ବେଳେ ଗାଡ଼ି ଲୋଡ଼ ହେଇ ଥୁଆ ହେଇଥିଲା। ମୁଁ ନଥିଲି କାଲି, ସୋମବାର ଦିନ ମୁଁ ନଥିଲି, ବାଲୁଗାଁ ଯାଇଥିଲି। ମୁଁ ଆଜି ସକାଳେ ଗଲାବେଳକୁ ଗାଡ଼ି ମୋର ମୋ ଅଫିସ ଆଗରେ ଗାଡ଼ି ନାହିଁ। କି କ'ଣ ପାଇଁ ମୋତେ ଇନଫର୍ମ ହିଁ ନାହିଁ। ମୁଁ ଜାଣିନଥିଲି। ମୋ GPS ଗାଡ଼ିରେ ଲାଗିଥିଲା ବୋଲି ମୁଁ ଟ୍ରାକ୍ କରିକି ଠିକ୍ ଆସିଛି ନା। ଗାଡ଼ିରେ ମୋର ଯେଉଁ ଫାଇନାନ୍ସ ଚାଲିଛି, ମୋର କଣ୍ଟିନ୍ୟୁ ଚାଲିଛି, କିଛି ନାହିଁ।
ନାହିଁ।
ଚୋରି କରିକି ଆଣିଛନ୍ତି ନା।
ଚୋରି କରିକି ଆଣିଛନ୍ତି?
ଆଜ୍ଞା, କାହିଁକିନା ଗାଡ଼ିର ଚାବି ବି ଷ୍ଟାର୍ଟ ହେଇନି। ଚାବି ଷ୍ଟାର୍ଟ ହେଇଥିଲେ ମୋ GPS on ହେଇଥାନ୍ତା। କିନ୍ତୁ ଏଠି ଆସିଲା ବେଳକୁ ମୋ ଡୋର୍ ଫୋର୍ ସବୁ ଖୋଲା ହେଇଛି, ଚାବି ମୋ ପାଖରେ ଥୁଆ ହେଇଛି। ମୁଁ ରବିବାର ଦିନ 4ଟା ବେଳେ ଯାକେ ମୁଁ ଗାଡ଼ି ପାଖରେ ହିଁ ଥିଲି। 4ଟା ପରେ ମୁଁ ଆସିଲି, ମୋର କାମ ଥିଲା, ମୁଁ ବାଲୁଗାଁ ପଳେଇଥିଲି। ଆସିଲା ପରେ କାଲି ସୋମବାର ଦିନ ବର୍ଷା ହେଲା ବୋଲି ମୁଁ ଆସିପାରିଲିନି। ମୁଁ ଆଜି ସକାଳ ଅଫିସ ପାଖକୁ ଗଲାବେଳକୁ ଗାଡ଼ି ନାହିଁ। ଅଫିସରେ ମୋର ଥୁଆ ହେଇଛି, ସବୁବେଳେ ମୋ ଗାଡ଼ି ଅଫିସରେ ଥୁଆ ହେଇଛି। ଧର ଯାଇକିରି ଆସିକି GPS ଦେଖିଲା ବେଳକୁ ମୋତେ ଦେଖେଇଲା ଲୋକେସନ RK marble ଦେଖେଇଲା। ମୁଁ ଆସି ଖୋଜିଲି, ପାଇଲିନି। ତାପରେ ବରଗଡ଼ ଥାନାକୁ ଗଲି କେସ୍ ରିଲିଜ ଏଇ ଯେଉଁ ତା ପାଇଁ। ବରଗଡ଼ ଥାନାକୁ ଗଲା ପରେ ସେ ମୋତେ କହିଲେ ଯେ ଠିକ୍ ଅଛି, ଆମେ ସେ କେସ୍ଟାକୁ ହ୍ୟାଣ୍ଡେଲ୍ କରୁଛୁ। ଆଉ ତାପରେ ମୋ ସନ୍ଧ୍ୟାବେଳେ ଫୋନ୍ କଲେ, କହିଲେ ଆପଣ ଟିକେ ଥାନାକୁ ଆସନ୍ତୁ। ଥାନାକୁ ଯାଇଥିଲି, କହିଲେ ଦେଖନ୍ତୁ ସେ ଏରିଆରେ। ମୁଁ ଏବେ ଆସିକି ଦେଖିଲା ବେଳକୁ ଗାଡ଼ି ଏଇ ଗ୍ୟାରେଜ ପାଖରେ ଥୁଆ ହେଇଛି। ଗାଡ଼ିରେ ମୋର ମାଲ ଥିଲା, ମୋର ଘିଅ ଥିଲା, ହାର୍ଡ଼ୱେର ମେଟେରିଆଲ ଯାକ ଥିଲା, ପ୍ରାୟ 2,10,000 ଏବଭ ହବ।
କୋଉ ଜିନିଷ ଗୁଡ଼ା?
ଗାଡ଼ିରେ କିଛି ହିଁ ନାହିଁ। ଗାଡ଼ି ଆମର ପାଇଲୁ ହାଇଟେକ୍ ରୋଡ ପାଖରୁ ପାଇଲୁ।
କୋଉଠି?
ଆକାଶ ହୋଟେଲ ଯୋଉ ଅଛି, ଆକାଶ ହୋଟେଲ ସାଇଡରେ ଗୋଟେ ଷ୍ଟକିଜ ଅଛି, ସେଇଠି ପାଇଛୁ। ମୋ ମେଟେରିଆଲ ମୋତେ ଫେରାନ୍ତୁ, ମୋ ଗାଡ଼ି ବି ଫେରାନ୍ତୁ ନା। ଗାଡ଼ିକି ଆଣିଲେ କେମିତି? ଆଉ ଯୋଉ ମାନେ ଗାଡ଼ି ଆଣିଛନ୍ତି, ତାଙ୍କୁ ଥାନା ବାଲା ତାଙ୍କୁ ହ୍ୟାଣ୍ଡ ଓଭର କରିକି ତାଙ୍କର ଲିଗାଲ ଆକ୍ସନ ନିଅନ୍ତୁ ନା। ହଁ, ଏଇଟା ଅବଭିୟସଲି ଏଇଟା ଚୋରି ନା। କାହିଁକିନା ହଁ, ଗାଡ଼ିର ଫାଇନାନ୍ସ ନାହିଁ।
ଆପଣ ନଥିଲେ, ରାତିରେ ଚୋରି କରୁଛନ୍ତି।
ଯୋଉ ଫାଇନାନ୍ସ ବାଲା ଯଦି ଗାଡ଼ିର କିଛି କିସ୍ତି ଡିଫଲ୍ଟର ରହିଲା, ସେ ଥାନାକୁ ଆଗ ଇନଫର୍ମ କରିବେ। ହଁ, ଏ ମାସ ପେମେଣ୍ଟ ମୋ କତିରେ କ୍ଲିୟର ବି ଅଛି, ଆପଣ ବି ଦେଖିପାରିବେ।
ସବୁ clear ଅଛି।
ମୁଁ 9 ତାରିଖରେ ପେମେଣ୍ଟ ବି କରିଛି, ଆପଣ ଦେଖନ୍ତୁ।